ଅନ୍ଧବିଶ୍ୱାସର ଅନ୍ଧାରୀ ଇଲାକାରେ କାୟା ବିସ୍ତାର କରୁଛି ଚେଙ୍କ ଚିକିତ୍ସା। ବିଜ୍ଞାନ ଉପରେ ଭାରି ପଡ଼ୁଛି ଅନ୍ଧବିଶ୍ୱାସ। ବିଜ୍ଞାନର ଉପକାରିତା, ସରକାରଙ୍କ ସଚେତନତା କିଛି ବି କାମରେ ଲାଗୁନି। ଏବେ ବି ଅଶିକ୍ଷାର କବଳରେ କବଳିତ ଗାଁ ଗହଳିର ଲୋକମାନେ। ଚେଙ୍କ ଚିକିତ୍ସା ବିରୋଧରେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲେ ବି ପୁଣି ଚେଙ୍କ ଚିକିତ୍ସା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କାମୋଡ଼ ଗ୍ରାମରେ। ଗ୍ରାମର ସୁଜିତ ପଣ୍ଠେଇଙ୍କ 5 ମାସର ଶିଶୁକନ୍ୟା ଝାଡ଼ାବାନ୍ତିରେ ପୀଡ଼ିତ ଥିଲା। ତେବେ ଝିଅକୁ ଡାକ୍ତରଖାନା ନେବା ପରିବର୍ତ୍ତେ ବାପା ମା ଶିଶୁକୁ ପାଖ ଗାଁରେ ଚେଙ୍କ ଦେଇଥିଲେ। ପେଟରେ ଚେଙ୍କ ଦେବା ପରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ପ୍ରଥମେ କୋଇଡ଼ା ସରକାରୀ ଡାକ୍ତରଖାନା ଓ ପରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିବା ଜଣାପଡ଼ିଛି। ସେପଟେ ଏନେଇ ପରିବାର ଲୋକଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ଅନ୍ଧବିଶ୍ୱାସରୁ ଲୋକଙ୍କ ଆସ୍ଥା ତୁଟିବ ଆଉ କେବେ ନିରୀହ ଶିଶୁଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ? ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।